ହାଇ ସାଙ୍ଗମାନେ, ମୁଁ ଲିପି ଆପଣଙ୍କୁ ଜଣା ଅଜଣା କିଛି କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଜଣାଇବି କି ଜୀବନର ମାନେ କ'ଣ। ତା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ବହୁତ କିଛି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଆମର ବିଷୟକୁ ଆରମ୍ଭ କରିବା। ଆଜିର ବିଷୟ ହେଲା ଜୀବନର ମାନେ କ'ଣ? ଆଜ୍ଞା, ଜୀବନର ମାନେ କିଛି ନୁହଁ, ଜୀବନର ମାନେ ଆମେ ନିଜେ ତିଆରି କରନ୍ତି। ଯେମିତି ଗୋଟେ ଛୁରୀର କିଛି ମତଲବ ନଥାଏ, ଛୁରୀ ଯାହା ହାତରେ ଥିବ ସେ କ'ଣ କରିବ ସେଥିରେ ହିଁ ସେ ଜାଣିପାରିବ କି ଛୁରୀର ମତଲବ କ'ଣ। ଯେମିତି ତାକୁ କେହି ନିଜର ସୁରକ୍ଷା ପାଇଁ ସାଇତି ରଖିଥାଏ, ତ ଆଉ କିଏ କାହାର ବେକ ବି କାଟିଥାଏ ଏବଂ ଆଉ କିଏ ଘରେ ରୋଷେଇରେ ଫଳ କାଟିବା ପାଇଁ ରଖିଥାଏ। ଠିକ୍ ସେମିତି ଛୁରୀର କିଛି ମତଲବ ନଥାଏ, ଆମେ ତାକୁ ମତଲବ ଦେଇଥାଉ କି ସେ ଛୁରୀ କ'ଣ କରିବ। ଠିକ୍ ସେମିତି ଗୋଟେ ଫୁଲ, ଯେତେବେଳେ ଗୋଟେ ଫୁଲ ଗଛରେ ଫୁଟିଥାଏ, ସେ ଫୁଲ ଜାଣିନଥାଏ ତା'ର କର୍ମ କ'ଣ, ସେ କେଉଁଥିପାଇଁ ଦୁନିଆକୁ ଆସିଛି। କିନ୍ତୁ ଆମେ ଆମ ନିଜ ହାତରେ ତାକୁ ହୁଏତ ଠାକୁରଙ୍କୁ ଲଗେଇଥାଉ, ନହେଲେ ହୁଏତ ଆମ ଖୁସି ପାଇଁ ଆମେ ଆଉ କେଉଁଥିରେ ୟୁଜ୍ କରିଥାଉ। ଠିକ୍ ସେମିତି ଫୁଲରେ ବି ସେମିତି କିଛି ମତଲବ ନଥାଏ, ତ ଜୀବନର ମାନେ ବି ସେମିତି କିଛି ନୁହଁ, ଆମେ ଆମ ହାତରେ ତାକୁ ତିଆରି କରିଥାଉ। ଯଦି ମୁଁ କହିବି କି ପରମାତ୍ମା ପାଇବା ହିଁ ଜୀବନର ମାନେ, ଏହା ଠିକ୍ ନୁହଁ। ଏମିତି ଯଦି ମୁଁ କହିବି, ବହୁତ କିଛି ମୁଁ କହିପାରିବି, ବହୁତ କଥା ଅଛି କହିବା ପାଇଁ, କିନ୍ତୁ ଇଏ ଭୁଲ। ଏଇସବୁ କଥା ଦୁନିଆକୁ ନର୍କ କରିଦେଉଛି। କାରଣ ସମସ୍ତଙ୍କର ନିଜସ୍ୱ କିଛି ଅଧିକାର ଅଛି, ସେ କେମିତି ଯେମିତି ଚାହିଁବେ ନିଜ ଜୀବନକୁ ଗଢ଼ିପାରିବେ। କିନ୍ତୁ ଗୋଟେ କଥା କହିବି, ଜୀବନର ମୂଳ ଆଧାର ସେ ହେଉଛି ଖୁସି। ଆପଣ ଯାହା ବି କରନ୍ତି କି କରୁଛନ୍ତି, ସବୁଥିରେ ଆପଣ ଖୋଜୁଛନ୍ତି ଖୁସିକୁ। ହୁଏତ ଆପଣ ଆପଣଙ୍କର କର୍ମ ଅଲଗା କରୁଛନ୍ତି, କିନ୍ତୁ ତା'ର ମୂଳ ଆଧାର ଖୁସି ଚାହୁଁଛନ୍ତି। ତ ଯଦି ମୁଁ ମୋ ଭାବନାରେ କହିବି, ତ ମୁଁ ଦେଖିବି ମୋ ଜୀବନର ଅର୍ଥ ଆଉ ଲକ୍ଷ୍ୟ ଖାଲି ଖୁସି ହିଁ ଖୁସି। କାରଣ ଯଦି ଆପଣ ଖୁସିରେ ରହୁଛନ୍ତି କି ଆପଣ ଜୀବନରେ ଖୁସିରେ ବିତୁଛି, ତ ଆପଣ ପରମାତ୍ମାକୁ ବି ଭୁଲିଯିବେ। ତ ଜୀବନର ମାନେ କିଛି ନୁହଁ, ଆପଣ ନିର୍ଦ୍ଧାରିତ କରିବେ କି ଆପଣ ଆପଣଙ୍କ ଜୀବନକୁ କେମିତି ବ୍ୟବହାର କରିବେ, କେମିତି ୟୁଜ୍ କରିବେ, ଖୁସିରେ କରିବେ ନା ଦୁଃଖୀରେ କରିବେ। ଯେମିତି କରିବେ ସେମିତି ଫଳ ପାଇବେ। ଧନ୍ୟବାଦ।